ନା ଆଖିର ଲୁହକୁ ଅଟକାଇ ହେଉଛି, ନା ଛାତିର କୋହକୁ ସମ୍ଭାଳି ହେଉଛି। ଆଖି ଆଗରେ ଗେହ୍ଲା ନାତୁଣୀର ଏଭଳି ଅବସ୍ଥା ଦେଖି ଜେଜେମାର ଛାତି ଫାଟି ପଡୁଛି। ଜେଜେମା ଜାଣିଛି ତା ନାତୁଣୀ ଆଉ ଏ ଦୁନିଆରେ ନାହିଁ, ତଥାପି କେମିତି ନାତୁଣୀକୁ ଜାବୁଡ଼ି ଧରି ଘୋଡ଼େଇ ଦେଉଛି ଜେଜେମା। କାଳେ ନାତୁଣୀର ଫୁଙ୍ଗୁଳା ଦେହକୁ ଶୀତ ଲାଗିବ, ତାକୁ ଥଣ୍ଡା ହେଇଯିବ ବୋଲି ନିଜ ପଣତ କାନିରେ ଜେଜେମା ତାର ଦେହକୁ ଘୋଡ଼େଇ ଦେଉଛି। ଜେଜେମା ବି ଜାଣିଛନ୍ତି ତାଙ୍କ ନାତୁଣୀ ଆଉ ଏ ଦୁନିଆରେ ନାହିଁ, ସବୁଦିନ ପାଇଁ ତାଙ୍କୁ ପର କରି ଅଫେରା ରାଜ୍ୟକୁ ଚାଲିଯାଇଛି। ହେଲେ ଅବୁଝା ମନ ଜମା ବି ମାନୁନି। ଯୋଉ ହାତରେ ପାଳି ପୋଷି ଏତେ ବଡ଼ କରିଥିଲେ, ଆଖି ଆଗରେ ସେ ନାତୁଣୀର ଶବ ଦେଖି ଜେଜେମାର ଯେମିତି ଛାତି ଫାଟି ପଡୁଛି। ବାରମ୍ବାର ନାତୁଣୀର ଶବ ପାଖକୁ ଦୌଡ଼ି ଯାଉଛନ୍ତି ଜେଜେମା, ଆଉ ତାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଯିଏ ଯେତେ କହିଲେ ବି ମନ ମାନୁନି। ତାଙ୍କୁ ଲାଗୁଛି ମୋ ନାତୁଣୀ ପୁଣି ଉଠିଯିବ, କାଳେ ସେ ବଞ୍ଚିଥିବ କି। ଏ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏମିତିକି ନାତୁଣୀକୁ କୋଳରେ ଜାବୁଡ଼ି ଧରିଛନ୍ତି, କାହାରିକୁ ବି ଦେଉନାହାନ୍ତି। ତାଙ୍କୁ ଲାଗୁଛି ପୁଣି ଥରେ ବୋଧେ ତାଙ୍କ ନାତୁଣୀ ଉଠି ବସିବ ଆଉ ଜେଜେମା କହି କୁଣ୍ଢେଇ ପକେଇବ। ସେମିତି ନିଜେ ନେଇ ଶବଗୃହରେ ନାତୁଣୀର ମୃତଦେହକୁ ଘୋଡ଼େଇ ରଖି ଶବଗୃହ ବାହାରେ ବସି ରହିଛନ୍ତି ଜେଜେମା, ଆଉ ଆଖିରୁ ବହି ଯାଉଛି ଧାର ଧାର ଲୁହ। ଯୋଉ ଦୃଶ୍ୟ ଦେଖିଲେ ଆପଣଙ୍କର ବି ଛାତି ଫାଟିଯିବ। ସତରେ କେଡ଼େ ହୃଦୟ ବିଦାରକ ଏ ଦୃଶ୍ୟ। ବିଚରା କୁନି ଛୁଆଟାର ଦୋଷ ବା କଣ ଥିଲା? ପ୍ରଥମେ ବାପା ଆରପାରିକୁ ଚାଲିଗଲେ, ଆଉ ବାପାଙ୍କୁ ଝୁରି ଝୁରି ମା ବି ପାଗେଳି ହେଇଗଲା। ସାହା ଭରସା କହିଲେ ଏକମାତ୍ର ଏଇ ଜେଜେମା ଥିଲେ। ଆଉ ଜେଜେମା ବି ପୁଅକୁ ହରାଇବା ପରେ ଏ ନାତୁଣୀର ମୁହଁକୁ ଚାହିଁ ବାକିତକ ଜୀବନ କାଟିଦେବେ ବୋଲି ଭାବିଥିଲେ। ହେଲେ ଦୈବ ଦାଉ ସାଧିଲା। ଶେଷରେ ଶେଷ ଆଶା ଭରସାକୁ ବି ଛଡ଼େଇ ନେଲା। ନାତୁଣୀକୁ ହରାଇବା ପରେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଜେଜେମା। ଆଖିର ଏ ଅମାନିଆ ଲୁହଗୁଡ଼ାକ ଜମା ବି ବୋଲ ମାନୁନି।
ଛୁଆଟା ଖାଇଛି ସକାଳୁ, ଖାଇକି ସେଇଠି ବୁଲୁଥିଲା, କେମିତି ପାଣିରେ ପଡ଼ିଯାଇଛି ଆମେ ଦେଖିନୁ। ଛୁଆଟା ଖୋଜିଲାରୁ ଛୁଆଟାକୁ ଦେଖିଲା ପାଣିରେ ପଡ଼ିଛି। ସେଇଠୁ ପାଣିଟାରୁ ଛୁଆକୁ ଉଠେଇ ଆଣିଛୁ ପାଣିରୁ, ଆଣିକିରି ତାକୁ ପାଣି ଖୋଲି ଦେଇକି ଡାକ୍ତରଖାନା ଘିନି ଆସିଲେ, କପ୍ତିପଦା ଡାକ୍ତରଖାନା। କପ୍ତିପଦା ଡାକ୍ତରଖାନାରେ ସେଠି ସେ ମୁହଁରେ ଚୁଣ୍ଡି ଲଗେଇଲେ, ଦେଇକି ଉଦଳା ପଠେଇଦେଲେ।
ଦର୍ଶକ ବନ୍ଧୁ, ଉଦଳା ମେଡିକାଲରୁ ଆସିଛି ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ। ଖବର ମୁତାବିକ କପ୍ତିପଦା ଥାନା କୁସୁନପୁର ଗାଁରେ ପାଣିରେ ବୁଡ଼ି ଜଣେ 2.5 ବର୍ଷ ଶିଶୁ କନ୍ୟାର ମୃତ୍ୟୁ ଘଟିଛି। ମୃତକ ଉକ୍ତ ଗାଁର ଜିତେନ କୁମାର ଦାସଙ୍କ 2.5 ବର୍ଷର ଝିଅ ଶର୍ମିଳା ଦାସ। ଆଜକୁ 4 ମାସ ପୂର୍ବରୁ ଜିତେନଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସୁକାନ୍ତି ସାମାନ୍ୟ ମାନସିକ ବିକାରଗ୍ରସ୍ତ। ଏଭଳି ଅବସ୍ଥାରେ ଝିଅ ଶର୍ମିଳା ଜେଜେମାଙ୍କ ନିକଟରେ ରହି ଆସୁଥିଲା। ମାତ୍ର ଶର୍ମିଳା ଘର ବାଡ଼ିରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ନିକଟରେ ଥିବା ପୋଖରୀରେ ବୁଡ଼ି ଯାଇଥିଲେ। ଯେତେ ଚିତ୍କାର କରିଥିଲେ ମଧ୍ୟ ତାଙ୍କ ଚିତ୍କାର କାହାରି ପାଖରେ ପହଞ୍ଚି ପାରିନଥିଲା। ସେପଟେ କିଛି ସମୟ ଯିବା ପରେ ଅନ୍ୟ କାମରେ ବ୍ୟସ୍ତ ଥିବା ମା ସୁକାନ୍ତି ଆଉ ଜେଜେମା ନାତୁଣୀକୁ ଖୋଜିବା ଆରମ୍ଭ କରିଥିଲେ। ହେଲେ ଯେତେ ଖୋଜିଥିଲେ ମଧ୍ୟ ନାତୁଣୀକୁ ପାଇନଥିଲେ। ଖୋଜାଖୋଜି କରିବାର କିଛି ସମୟ ପରେ ପୋଖରୀରେ ନାତୁଣୀ ବୁଡ଼ି ଯାଇଥିବା ଦେଖିବାକୁ ପାଇଥିଲେ ଜେଜେମା। ତୁରନ୍ତ ନାତୁଣୀକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଦୁଃଖର ବିଷୟ, ଡାକ୍ତର ତାକୁ ବଞ୍ଚାଇ ପାରିନଥିଲେ। ମେଡିକାଲରେ ପହଞ୍ଚୁ ପହଞ୍ଚୁ ତାକୁ ମୃତ ଘୋଷଣା କରାଯାଇଥିଲା। ଯୋଉ ଖବର ପାଇବା ପରେ ଜେଜେମାର ପାଦ ତଳୁ ମାଟି ଖସି ଯାଇଥିଲା। ଡାକ୍ତର ନାତୁଣୀକୁ ମୃତ ଘୋଷଣା କରିସାରିବା ପରେ ବି ଜେଜେମାର ମନ ଜମା ବି ମାନୁନଥିଲା। ସେପଟେ ଖବର ପାଇ କପ୍ତିପଦା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।